ନୟାଗଡ଼ ସମେତ ଉପକୂଳବର୍ତ୍ତୀ 9 ଜିଲ୍ଲାର ଡ୍ରେନେଜ୍ ଉନ୍ନତି ପାଇଁ ରାଜ୍ୟ ସରକାର 2200 କୋଟି ଟଙ୍କା ମଞ୍ଜୁର ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନୟାଗଡ଼ବାସୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ନୟାଗଡ଼ ଜିଲ୍ଲାର 3 ବିଧାୟକ। ଜିଲ୍ଲାରେ ଡ୍ରେନେଜ୍ ବ୍ୟବସ୍ଥା ଦ୍ୱାରା ଚାଷ ଜମିକୁ ଜଳମୁକ୍ତ ହେବା ସହ ଜଳ ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଏହି ଯୋଜନାରେ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର 538 କିଲୋମିଟର ଡ୍ରେନେଜ୍ କାମ ହେବା ସହ 8300 ହେକ୍ଟର ଜମି ଜଳବନ୍ଦୀ ମୁକ୍ତ ହୋଇପାରିବ। ଏଥିସହ ଜିଲ୍ଲାରେ ଡ୍ରେନେଜ୍ ସମସ୍ୟା ଦୂର ହେବା ସହ ଜମିକୁ ଜଳସେଚନ ବ୍ୟବସ୍ଥା ସୁବିଧା ହୋଇପାରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ବିଧାୟକ। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ରାଜ୍ୟ ସରକାରଙ୍କ ପୂର୍ବରୁ ଉନ୍ନତିମୂଳକ ଡ୍ରେନେଜ୍ ବ୍ୟବସ୍ଥା ଦ୍ୱାରା ଓଡ଼ିଶାର ଉପକୂଳବର୍ତ୍ତୀ 9ଟି ଜିଲ୍ଲାର 17ଟି ଅବବାହିକା ଓ 3ଟି ଅଣ ଅବବାହିକା ଅଞ୍ଚଳର ଚାଷ ଜମି ଜଳବନ୍ଦୀ ମୁକ୍ତ ହେବା ସହ ଜଳ ନିଷ୍କାସନ ପ୍ରକ୍ରିୟା ତ୍ୱରାନ୍ୱିତ କରି ଜଳ ନିଷ୍କାସନ ସମସ୍ୟାର ନିରାକରଣ ଲାଗି 2014ରୁ 19 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଡ୍ରେନେଜ୍ ଉନ୍ନତି ପାଇଁ କାର୍ଯ୍ୟକାରୀ ହୋଇଥିଲା। ତେବେ ଏହି ଯୋଜନାରେ ନୟାଗଡ଼କୁ ସାମିଲ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଦେଖନ୍ତୁ, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ୱାଟର ଲଗିଂ ହେଉଛି। ତେଣୁ ଡ୍ରେନେଜ୍ ସିଷ୍ଟମକୁ ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଟଙ୍କାର ବ୍ୟବସ୍ଥା କଲେ, ଯେଉଁଟାକି କ୍ୟାବିନେଟରେ ପାସ୍ ହେଲା। ଆଗରୁ 500 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିଲା, ଏବେ 800 କୋଟି ଟଙ୍କା ବୃଦ୍ଧି କରାଗଲା। 9ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି, ସେଥିରେ ନୟାଗଡ଼ ଜିଲ୍ଲା ଅନ୍ୟତମ। ସେଇଥିପାଇଁ ଆମେ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ଆମେ ଅଶେଷ ଧନ୍ୟବାଦ ଦେବା। ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ରହିଛି ଡ୍ରେନ୍ ଉନ୍ନୟନ କାର୍ଯ୍ୟକ୍ରମ, ସେଥିରେ 9 ଗୋଟି ଉପକୂଳ ଜିଲ୍ଲା ଥିଲା ଏବଂ ଏବେ ଖୋର୍ଦ୍ଧା ସହିତ ନୟାଗଡ଼ ଜିଲ୍ଲାକୁ ସେଠି ସାମିଲ କରାହେଇଛି। ଏହାଦ୍ୱାରା ଏବଂ ସେ ଯୋଜନାକୁ ମଧ୍ୟ ଯେତିକି ଅର୍ଥରାଶି ଥିଲା ଏବଂ ତାକୁ ମଧ୍ୟ ବର୍ଦ୍ଧିତ କରାହେଇଛି ଏବଂ ଏହି କାର୍ଯ୍ୟକ୍ରମକୁ ବର୍ଦ୍ଧିତ କରିକି 2027-28 ମସିହା ପର୍ଯ୍ୟନ୍ତ ୟାକୁ ମଞ୍ଜୁରୀ କରାଯାଇଛି। ଆଗରୁ ଯେଉଁ 500 କୋଟି ଥିଲା ତାକୁ 800 କୋଟି ଟଙ୍କା କରାହେଇଛି, ପ୍ଲସ୍ ଏବେ 1400 କୋଟି କରାହେଇଛି। ଏମିତି 2200 କୋଟି ଟଙ୍କାର ପ୍ରୋଜେକ୍ଟ ଏତିକି ଦିନ ଭିତରେ 2027-28 ଭିତରେ ହେବ ଏବଂ ଏଥିରେ ଡ୍ରେନ୍ ମରାମତି ଠାରୁ ଆରମ୍ଭ କରି ନୂତନ ଡ୍ରେନ୍ ନିର୍ମାଣ ଠାରୁ ଆରମ୍ଭ କରି ଜଳବନ୍ଦୀ ଥିବା ଯେଉଁ ଚାଷ ଜମି ଗୁଡ଼ିକୁ ତାକୁ କେମିତି ଜଳବନ୍ଦୀ ମୁକ୍ତ କରାଯାଇ ପୁଣି ଚାଷ ଜମିରେ ପରିଣତ କରାଯିବ ତା ପାଇଁ ବ୍ୟବସ୍ଥା ରହିଛି। ଏବଂ ଯେଉଁଠି ଉଭୟ ପାର୍ଶ୍ୱରେ ଚାଷ ଜମି ଅଛି, ମଝିରେ କିଛି ନ୍ୟାଚୁରାଲ ଡ୍ରେନ୍ ରହିଲା, ସେଥିରେ ମଧ୍ୟ ଫାର୍ମଲ୍ୟାଣ୍ଡ ବ୍ରିଜ୍ କରିବା ପାଇଁ ମଧ୍ୟ ଏଇଟା ପ୍ରୋଭିଜନ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରିବୁ। ଏହାଦ୍ୱାରା ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର 8300 ଚାଷ ଜମି ନିଶ୍ଚିତ ଭାବରେ ଉପକୃତ ହେବ, ଯେଉଁ ଜଳମଗ୍ନ ହେଉଥିଲା ସେଥିରୁ ନିବୃତ୍ତ ରହିବ ଏବଂ ଏହାଦ୍ୱାରା ନୂତନ ଡ୍ରେନ୍ ମଧ୍ୟ 450 କିଲୋମିଟର ଉର୍ଦ୍ଧ୍ୱ ନୂତନ ଡ୍ରେନ୍ ମଧ୍ୟ ହେବ, ତା ସହିତ ଫାର୍ମଲ୍ୟାଣ୍ଡ ବ୍ରିଜ୍ ହେବ ଏବଂ ସହରାଞ୍ଚଳ ମାନଙ୍କରେ ଯେଉଁ ଜଳ ନିଷ୍କାସନରେ ଯେଉଁ ନ୍ୟାଚୁରାଲ ଡ୍ରେନ୍ ପାଇଁ ଅସୁବିଧା ହେଉଥିଲା ସେଇ କାର୍ଯ୍ୟକ୍ରମକୁ ମଧ୍ୟ ନିଆଯାଇପାରିବ। ତେଣୁ ନିଶ୍ଚିତ ଭାବରେ ନୟାଗଡ଼ବାସୀଙ୍କ ତରଫରୁ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କ ତରଫରୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ନୟାଗଡ଼ରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, NNS Odia.